ହେ ଆସ ହେ ପ୍ରଭୁ ଦିନ କିଚନ ବାରେ ମହାପ୍ରଭୁ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟା ବିଦ୍ୟ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମାନବାକ୍ୟ ଦେବୀ ନମସ୍ତୁତେ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ମମ ଚକ୍ଷୁ ଭାସ୍କରಂ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେଶ୍ଚ ମାଧବ ବନ୍ଦେ ହରି ଦେବ ସଭା ନମସ୍ତୁତେ। ଏ ଉର୍ବି ଦୁର୍ବୀର ଭୀତି ବୁଧବାଦାନಂ ପ୍ରୀତଜ୍ଞାନ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟಂ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରସତି କରି ପ୍ରତିବାଦା ବିଦୁରା ଶ୍ରୋତ୍ରଂ ରତଂ ବଧାନଂ ଚଷମାକେ ଦୀନବନ୍ଧୁ ଦଳୟତୁ ଦୁରିତୌ ହେ ହରି ଦ୍ୱାରକା ସାର୍ବ। କଲ୍ୟାଣ ସୁଶାନ୍ତ, ସମୟ ସ୍ୱଳ୍ପ, ଆଜି ପହଞ୍ଚି ଯାଇତେ ମାଳିକା ବର୍ଣ୍ଣିତ ଐତିହାସିକ ପୀଠ ଗୋପାଳ ପ୍ରସାଦ ଗ୍ରାମରେ। ବାବୁରେ, ଛୋଟ ମଙ୍ଗଳାଚରଣ କରିବା ସମୟ ଆମ ପାଇଁ 10 ମିନିଟରୁ 2 ମିନିଟ ପାସ୍ ହେଇଗଲାଣି। ଟିକେ ଗୋଟେ ଗୋଟେ ପଦରେ ଆଗକୁ ମାଡ଼ିଯିବା। ବାବୁରେ, ବସ୍ତୁ ନିର୍ଦ୍ଦେଶକ ନମସ୍କାର ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶାସ୍ତ୍ର ବିଦିତ କରେ, କିନ୍ତୁ କପିଳ ସାଂଖ୍ୟ ଦର୍ଶନ କହିଲେ ମଙ୍ଗଳାଚରଣ କଣ ନା ଦର୍ଶନେଷୁ ଇଚ୍ଛି ତିଷ୍ଠତି ମଙ୍ଗଳାଚରଣ। ଯାହା ସଂସାରର ମଙ୍ଗଳ ହୁଏ ତାହା ହିଁ ହେଉଛି ମଙ୍ଗଳାଚରଣ। ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ। ସର୍ବଦା ସତ୍ୟ ପଥେ ଈଶ୍ୱର କରିବେ। ତାପରେ ସର୍ବଦା ସତ୍ୟକୁ ଅନୁସରଣ କର, ନିଶ୍ଚୟ ଈଶ୍ୱର ମଙ୍ଗଳ କରିବେ। ଜଗତ କଲ୍ୟାଣ ପାଇଁ ସନ୍ଥ କବି ଭୀମ ଭୋଇ ଆଜି ନିର୍ଘଣ୍ଟ ବଚନ କରିଦେଇ ଯାଇଛନ୍ତି, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଯଶ।
ଯେଉଁମାନେ କାମ କ୍ରୋଧ ଲୋଭ ମୋହ ଏ ଷଡ଼ବାଶ୍ଚର୍ଯ୍ୟ ଯଦି ପଶିବେ ତାହେଲେ ଘରକୁ ନଷ୍ଟ କରିଦେବେ। ତେଣୁ ଶ୍ରୀହରିଙ୍କ ପଦରେ ଚିତ୍ତ ରଖିଥିଲେ ବାବୁରେ, ନିଶ୍ଚୟ ତୋର ସର୍ବମଙ୍ଗଳ ହେବ, ନିଶ୍ଚୟ ସେ ତତେ ବାଟ ଦେଖାଇଦେବେ। ମହାପୁରୁଷ ହରିଦାସ କିରେ କାମ କ୍ରୋଧ ଲୋଭ ମୋହ ହିଂସା କପଟରେ ପୁରିବ ଏ ପଞ୍ଚ ପାପ ଧରଣୀ ପାତ୍ରରେ। ବାବୁରେ, କାମ କ୍ରୋଧ ଲୋଭ ମୋହ ଏଇ ପାଞ୍ଚ ପାପରେ ଆଜି ବସୁଧା ରୂପକ ପାତ୍ର ପୂର୍ଣ୍ଣ ହୋଇଯିବ। ତେଣୁ ତୁ ନିଶ୍ଚୟ ସେହି ଶ୍ରୀହରିକୁ ଧ୍ୟାନ କର ବାବୁରେ, ନିଶ୍ଚୟ ଶ୍ରୀହରି ନିଶ୍ଚୟ ମଙ୍ଗଳ କରିବେ। ବାବୁରେ, ହରି ମଙ୍ଗଳ କରିବେ। ସେଇ ହରିଙ୍କ ଲୀଳାରେ ମା ହିଙ୍ଗୁଳାଙ୍କର କଣ ଅଛି କାର୍ଯ୍ୟକ୍ରମ, ସେହିଥିରୁ ଦୁଇ ପଦ କରି ନିଜ କଥାରେ ଆଗେଇ ଚାଲିବା। ଶହ ଶହ ବର୍ଷ ପୂର୍ବେ ନେମାଳ ପଦ୍ମଭନ ରାଜହଂସ ଅଚ୍ୟୁତ କହିଛନ୍ତି, ସ୍ଥାନ ବହି ହେଲା ସ୍ଥାନ ନିରୂପଣ ମାଳିକା। କିରେ ଶୈଳଶ୍ରୀ କ୍ଷେତ୍ରରେ ସେ ଦାରୁର ଦୁଷ୍ଟକୁ ନାଶିତା ବିବେକ ଧର୍ମ ବହୁ ବିତିପାତ ସେଠାରେ ହେବ। ଗୋପତେ ଗୋପତେ ମୋ ଭକ୍ତ ଥିବ। ଯୋଗମାୟା ନାମେ ଚଣ୍ଡୀ ପ୍ରକଟ। ହିଙ୍ଗୁଳା ନାମରେ ଅଟଇ ଖ୍ୟାତ। ଏ ବାବୁ ସୁଶାନ୍ତ, ମହାପୁରୁଷ କହିଛନ୍ତି ଶହ ଶହ ବର୍ଷ ତଳେ ଶୈଳ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ବିଜେ ହେବେ, ତାହା ସତ୍ୟରେ ପରିଣତ ହେଇଛି। ଏଠାରେ ବହୁତ, ଅନୁଗୋଳ ଜିଲ୍ଲାରେ ବହୁତ ଖେଳ ହେବ। ତେଣୁ ଯାହାକି ଯୋଗମାୟା ଚଣ୍ଡୀ ନିଜେ ହିଙ୍ଗୁଳା ନାମରେ ବିଖ୍ୟାତ ହୁଅନ୍ତି। ପୁଣି ସ୍ଥାନ ନିରୂପଣ ମାଳିକା ତଳ ଧାଡ଼ିରେ କହିଲେ ଜିଲ୍ଲା ନାମ କହିଦେଲେ।
କଣ?
କିରେ ଅନୁଗୁଳେ ଭୂମି କମ୍ପ ହୋଇବ, କୋଠାବାଡ଼ି ସବୁ ଭୁଷୁଡ଼ି ଯିବ, ଦିବସରେ ଧ୍ରୁବ ମାନ ଉଠିବ, ଅସତ୍ୟ ଯେ ବଢି ବଢି ଚାଲିବ, ଏଠାରେ ଦେଖିଲ ଲୋକଙ୍କ ବିକଳ, ଭକ୍ତକୁ ହିଙ୍ଗୁଳା କରିବେ କୋଳ। କଲ୍ୟାଣୀୟ ସୁଶାନ୍ତ, ମହାପୁରୁଷ କହିଲେ ଏ ଅନୁଗୋଳ ଜିଲ୍ଲା ବୋଲି ଡାଇରେକ୍ଟ ସ୍ଥାନ ନିରୂପଣ ମାଳିକାରେ ଲେଖିଦେଲେ। ଅନୁଗୋଳ ଜିଲ୍ଲାରେ ତାର ତାର ଯାଉଛି, ତେଣୁ ଲେଖିଦେଲେ ଏଠାରେ ବହୁ ବିତ୍ପାତ ହବ। ଯେତେବେଳେ ନିଜେ 16 ମଣ୍ଡଳ ଯୋଉ ଭାଗ ହେଇଛି, ଯୋଗମାୟା ମଣ୍ଡଳ ହେଉଛି ଏ ହିଙ୍ଗୁଳା ମଣ୍ଡଳ। ହିଙ୍ଗୁଳା ମଣ୍ଡଳରେ ଅନୁଗୋଳ ଜିଲ୍ଲାରେ ବହୁତ ଭକ୍ତ ଅଛନ୍ତି। ଯେତେବେଳେ ବିତ୍ପାତ ସମୟ ଆସିବ, ମା ହିଙ୍ଗୁଳା ନିଜେ ଭକ୍ତଙ୍କୁ କୋଳେଇ ନେବେ। ଅଙ୍କଟା କଣ କହୁଛି, ବହି ହେଲା ଚକଡ଼ା ମଡ଼ାଣ। କିରେ 700 ମିଶାଇଣ ମୀନ ଶନି ମେଳ ହୋଇଯିବ ଯେତେବେଳେ, ଘୋର ଯୁଦ୍ଧ ହୋଇଯିବ ଭାରତ ମଣ୍ଡଳେ। କରିବେ ବହୁତ ଲୋକ ନ ପାରିବେ ରହି, ହିଙ୍ଗୁଳା ବୁଲିଯିବେ ସପ୍ତଦୀପ ମହି। ଏ ବାବୁ, ଇଏ ଆମ ପାଠ ନୁହେଁ, ଇଏ ମାଳିକା ପ୍ରସିଦ୍ଧ ମହାପୁରୁଷ ସତ୍ୟଙ୍କ ବଚନ ଯାହା ଲେଖିଛନ୍ତି ଏପର୍ଯ୍ୟନ୍ତ ଗୋଟି ଗୋଟି ସତ ଚାଲିଛନ୍ତି। 7 6 ମିଶାଇନ 13 ଯୋଗ କର, 7 6 13, 13 ମିଶାଇ ଦେଲେ ଆଜ୍ଞା ହେଲା 24। 24 ମସିହା ଠାରୁ ମାଳିକା ପ୍ରଭୁ ମାନେ କହୁଛନ୍ତି ଯେ ମୀନ ରାଶିରେ ଶନି ଚଳନ ହେବେ, ବହୁତ ବିତ୍ପାତ ହେବ 2.5 ବର୍ଷ। 2.5 ବର୍ଷ ଭିତରେ ବାବୁରେ ନିଶ୍ଚୟ ଭାରତ ମଣ୍ଡଳରେ ଯୁଦ୍ଧ ହେବ। ସେତେବେଳେ ରତ୍ନବଟ ମାନେ ଉଦୟ ରତ୍ନବଟ, ଉଦୟବଟ ମାନେ ନେମାଳ ଠାରେ ପ୍ରଭୁ ତାଙ୍କର ଲୀଳା ପ୍ରକାଶ କରୁଥିବେ। ହିଙ୍ଗୁଳା ସେ ସମୟରେ ସପ୍ତଦୀପ ମହି ବୁଲୁଥିବେ। ବାବୁ କେଉଁପରି ନା ଏଇ ଯୋଉ 2.5 ବର୍ଷ ଚାଲିବ ମହାଭାରତ ବିଶ୍ୱ ଆଜ୍ଞା ବିତ୍ପାତ ଯୁଦ୍ଧ ଆସ୍ତ୍ର କରେ, ଚାରିଆଡ଼େ ଅଗ୍ନି କମାଣ ବାଣ ଫୋଡ଼ିବେ। ମହାପୁରୁଷ ବୋଧ ହୁଏ ଏଇଥିପାଇଁ କହିଥିବେ ଅଗ୍ନି ରୂପା ସ୍ୱରୂପା ଯେହେତୁ ମା ହିଙ୍ଗୁଳା, ହିଙ୍ଗୁଳା ସପ୍ତ ଦୀପା ମହି ବୁଲୁଥିବେ। ଅଦ୍ୟ ଏ ରଙ୍ଗମଞ୍ଚରେ ଜଗତ ଜନନୀ ମାତ ହିଙ୍ଗୁଳା ବିଦ୍ୟମାନ ହୋଇ ତଥା ଏ ଗୋପାଳ ପ୍ରସାଦ ଗ୍ରାମବାସୀ ମାନଙ୍କର ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତ କର୍ତ୍ତା ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର, ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ ଦଳର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଦୁଇ ଦଳର ମାଇକ୍ ଏବଂ ଲାଇଟ୍ ଅପରେଟର ବନ୍ଧୁଗଣ ମାନଙ୍କର, ତତ ସଙ୍ଗେ ସଙ୍ଗେ ଦୁଇ ଦଳର ବାୟକ ବନ୍ଧୁ ମାନଙ୍କର ଏବଂ ସର୍ବଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସେହି ଯୋଗମାୟା ଚଣ୍ଡୀ ସ୍ୱରୂପା ମାତ ହିଙ୍ଗୁଳା ସର୍ବେସ୍ମିନି କାଳେ ସର୍ବମଙ୍ଗଳ କରି ଏ ଗ୍ରାମର, ଏ ଜିଲ୍ଲାର, ଏ ଓଡ଼ିଶା ପ୍ରଦେଶର, ଏ ଭାରତବାସୀ, ସାରା ବିଶ୍ୱର ଚଲା ପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।